ମହାଲମାଣ୍ଡା ବାବା।
ଆଉ ଥରେ।
ମୁଢି ଖାଇବାକୁ ଅଣ୍ଡା ଫଣ୍ଡା।
ହଉ ହଉ, ଏଠି ଦେଶୀ ଚିକେନ ରନ୍ଧା ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡି। ଆଜି ଗୋଟେ ଜାଗାକୁ ଯିବା, ତ ଯାଇକି ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ। ଏଇଠି ନାନୀ ବି ବାହାରି ସାରିଛନ୍ତି, ସିଏ ବି ତାଙ୍କ ଘରକୁ ପଳେଇବେ। ଚା ପିଆ ଚାଲିଛି। ଆଉ ଏଇଠି ବାବାଙ୍କର, ବାବା ରେଡି ତ?
ରେଡି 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 ପୁରା।
ଯିବା?
ଯିବା।
ଏବେ ଆମେ ମିଠା ଦୋକାନରେ ଆସି ପହଞ୍ଚିଯାଇତେ, ମା ତାରିଣୀ ସୁଇଟ୍ସ। ଏଇଟା ଶେରଗଡ଼ ଉପରେ ପଡ଼ୁଛି, ଆମ ଛକ, ଶେରଗଡ଼ ଛକ ଦେଖିବେ। ତା ଭିତରୁ ଯିବା। ବାବା ଯାଇଛନ୍ତି ମିଠା ଆଣିବା ପାଇଁ। ଏଇଠି ଗରମା ଗରମ ପୁରୀ ଛଣା ହେଉଛି, ସେପଟେ ଦୋସା କରାହେଉଛି। ଭେରାଇଟିର ମିଠା ଅଛି ସେଠି, ସବୁ ମିଠା, ବହୁତ ମିଠା। ଗୋଟେ କେକ୍ ବି ଅଛି। ଗରମା ଗରମ ଉପମା ରେଡି ହେଇସାରିଛି, ସାଙ୍ଗ ତରକାରୀ ବି, ଦହିବରା ତରକାରୀ ସବୁ ରେଡି। ଏବେ ସକାଳୁ ସକାଳୁ ବହୁତ କମ୍ ଦୋକାନ ଖୋଲିଛି। ଫେମସ୍ ମିଠା ଦୋକାନ ଦେଖୁଥିବେ ଏଠି ମା ତାରିଣୀ ଆଉ ସେପଟେ ମା ଥାନେଶ୍ୱରୀ। ଏ ଦୁଇଟା ମିଠା ଦୋକାନ ଫେମସ୍ ଯେ ଏଇଠୁ ଅର୍ଡର ଦେଇକି ସବୁ ଆଡ଼କୁ ମିଠା ଯାଏ।
বন পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জনম হামার, এইখানে মোর ডেরা। বন পাহাড়ে নদীর আড়ে জিল্লাটা মোর ঘেরা, এই মাটিতে জনম হামার, এইখানে মোর ডেরা। আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন ঝাড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই বহন পীড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন পীড়ের ছানায় আমি ঝুমর রসিয়া।
ବହୁତ ବାଟର ଜର୍ଣ୍ଣି ପରେ ଏବେ ଆସିକି ପହଞ୍ଚିଯାଇଛେ ଦାନ୍ତିଆମୁହାଁ। ଏଇଠି ଦେଖିପାରୁଥିବେ ଦାନ୍ତିଆମୁହାଁ ଛକ ଏଠି। ତ ଆଉ ଟିକେ ପରେ ରେଷ୍ଟ ନେଇକି ଆଗକୁ ବାହାରିବା।
বারিপাদার চৈতি পরব সবাই তো জানেছে, ছৌ নাচে জিল্লাটা মোর আগে। বারিপাদার চৈতি পরব সবাই তো জানেছে, এথা কড়া প্রেমী মানুষ আছে, কড়া প্রেমী মানুষ আছে, সবাই রসিকিয়া। এই ময়ূরভঞ্জের ছানায় আমি ময়ূরভঞ্জিয়া, এই ঝুমর পিড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই ঝুমর পীড়ের ছানায় আমি ঝুমর রসিয়া।
এই ময়ূরভঞ্জের ছানায় আমি ময়ূরভঞ্জিয়া, এই ঝুমর পিড়ের ছানায় আমি ঝুমর রসিয়া। বন পাহাড়ে।
ତ ମୁଁ ଆସି ପହଞ୍ଚିଛି ମାମୁଁ ଘରେ ଆଉ ଥରେ। ଏଇଠି ଦେଖିବା, ଏଇଠି କଣ କରୁଛନ୍ତି। I Kanha ଭାଇ, ହ୍ୟାପି ଦିଦି, ସବୁ ରେଡି ତ?
ଆଗେ ମାଂସଟା କାଢିବା।
ଜୟ ଜଗନ୍ନାଥ।
ଅଧଘଣ୍ଟା ହେଲା ଖାଉଛୁ।
Thank you. ଏଇଠି ରୀତା ଆଣ୍ଟି। କଣ ଏଗୁଡା?
ଚିକେନ ଆଇସ୍ ଚେମ୍ବର ଭିତରୁ ବାହାରିଲା ଅଧଘଣ୍ଟାର ପ୍ରୟାସ ପରେ।
ସତରେ ନା କଣ?
ସତ ବା।
ଆସିଗଲି। ଜୟ ଜଗନ୍ନାଥ।
ଶିବୁ ଶିବୁ ଶିବୁ, ଚା ଚା ଚା।
ଅଜା, ଅଜା, ଶୋଇଛ ନା?
ହଁ।
ମୁଁ ଆସିଲି।
ହଁ।
ହଉ, ମାମା ଆସୁ ଆସୁ ଏଇ ମେକଅପ୍ କଲେଣି, ସରି, ମେକଅପ୍ ନେଲେଣି। ଏଠି ରିମା ଦିଦି ବି ଆସିସାରିଛନ୍ତି ରେଡି, ଆଉ ବେବି ଆଣ୍ଟି ବି ଏଇଠି ଆସିସାରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଫଟୋ ଉଠେଇନା ଉଲ୍ଟିଆ 20 ଦେଇତ।
20?
ହଁ।
କଣ ଦେବେ?
ଠିକ ଉଠା ବି ଉଠା ଯେତେ ପାର।
ଗାଡି ଭିତରେ କେତେ ଜଣ ବସିଥିଲେ? ମାଇଁ, ସେପଟେ ରୀତା ଆଣ୍ଟି, ସେ ରୀତା ଆଣ୍ଟି, ତାପରେ ସେଠି ଭିତରେ ବସିଛି ସ୍ମାଇଲ, ଏଠି ରିମା ଦିଦି। ଦେଖନ୍ତୁ ଦେଖନ୍ତୁ, ଗାଡି ଭିତରେ କେତିକି ଜଣ ବସିଛନ୍ତି। ସବୁ ଗଛ ଲଗା ହେଇଛି। ମାମୁଁ, ଜୟ ଜଗନ୍ନାଥ। ଏଇ ସ୍ମାଇଲି ନେଇକି ଆସିଲାଣି ବକ୍ସ। ଆଜି ପୁରା ଜମିବ ଆଉ। ଜଗନ୍ନାଥ ମାମୁଁ। ଏଇଠି ପକୋଡ଼ା ଛଣା ଚାଲିଛି, ଦେଖନ୍ତୁ। ଆଉ କିଛି ଛଣା ହେଇକି ରଖା ହେଇଛି। ଆମର ଦୁଇ ଭାଇ, ଦୁଇ ବ୍ଲଗର ଏଠାରେ ଏନ୍ଜୟ କରୁଛି। ଅଜା ଆସିଲ? ଦି ଭଉଣୀ ତାଙ୍କର ଖାଲି ଭେଲକା ମାରିକି ଛିଡା ହେଇଛନ୍ତି।
ଭୋଜି ବିଷୟରେ ଜଷ୍ଟ ଏକ୍ସପ୍ଲେନ ଦୁଇ ଜଣ।
ଆଚ୍ଛା।
ट्रेलर चल रहा है, पिक्चर अभी बाकी है।
ଆଚ୍ଛା।
ଆଚ୍ଛା।
ସାର୍, ଆପଣଙ୍କର?
ଆଜି ମୁଁ ତ ଜଷ୍ଟ ନୂଆ ନୂଆ ବ୍ଲଗ ଷ୍ଟାର୍ଟ କରିଛି ତ।
ମୁଁ ବି ସେଇ ଫ୍ରେସର୍ସ।
ତେଣୁ କଣ କହିବି, ଭଲ ଲାଗୁଛି, ସମସ୍ତେ ମିଳିମିଶିକି ଭୋଜିଟା କରୁଛୁ।
ଏନ୍ଜୟ କରନ୍ତୁ।
ବାସ୍, like, share, comment and subscribe.
ଆମ ଫ୍ୟାମିଲି ନମ୍ବର ୱାନ୍ ଫ୍ୟାମିଲି। ଆମ ଫ୍ୟାମିଲି ଭଳିଆ କୌଣସି ଫ୍ୟାମିଲି ହେଇପାରିବେ ନାହିଁ। World best family.
ଆଚ୍ଛା, ୱା। ଶିବୁ ପୁରା କାମରେ ବ୍ୟସ୍ତ, ତାକୁ ଦେଇ ଦିଆଯାଇଛି, ସିଏ ଟିକେ ରିଲାକ୍ସ ପାଉନି ଆମ ସହିତ ଏନ୍ଜୟ କରିବା ପାଇଁ। ଏଇଠି ପିଆଜ କଟା ସରିଯାଇଛି।
ଯେହେତୁ ମୟୂରଭଞ୍ଜରେ ହଉଛି ଭୋଜିଟା, ନିହାତି ମୁଢି ତ। It's called ମୁଢି ସ୍ପେଶାଲିଷ୍ଟ।
ଏଇ ଲଙ୍କା ଉଠାଅ।
ମୟୂରଭଞ୍ଜ ସ୍ପେଶାଲ ଝାଲମୁଢି। ହଁ, ଚାଲ, ଆରମ୍ଭ ହେଇଗଲା। ମୁଢି ଚୁବେଇ ଦଉଛି ନା?
ତରକାରୀ ରାନ୍ଧୁଥିଲେ ଦିନ କହୁଥିଲ।
ହଁ, ବାରିପଦିଆ ଲୋକ କହିବ ନୁହଁ, ଆମେ ବାରିପଦିଆ ଲୋକ, ମୁଢି ଆମର।
ଦାନ୍ତ ପରା 8,500 ଦେଇକି ନଗେଇଛି।
ଓହୋ, ହାୟ ହାୟ।
କାଇଁ ଛୁଆ ନାଗି ଆଣିଛନ୍ତି ମାଛ କେଇଠି?
ଆସ ଆସ ଦିଦି।
ଦେଇ ଦେଇଛୁ, ସିଏ ଖାଇବେ ତାହେଲେ ସେଠି। ଆ ହାପି I.
ଖାଲି କୁଣ୍ଡେଇ ହେଲାଣି।
ପକୋଡ଼ାଟା ଆଣ, ମୁଢି।
ଏଇଟା ଶୁଖିଲା ମୁଢି।
ପାଣି ଟିକେ ଛିଞ୍ଚୁ ନା, ପାଣି ବୋତଲ।
ପକୋଡ଼ା ବାହାରି ସାରିଛି, ଗୋଟେ ରୀତା ଆଣ୍ଟି ନେଇକି ଆସୁଛନ୍ତି। ଚାଲନ୍ତୁ, ପକୋଡ଼ା ଏନ୍ଜୟ କରିବା। ପିସ୍ ଗୋଟେ ଆସିଗଲା।
ଫିଙ୍ଗା ହେଇଛି।
ମସ୍ତ ଲାଗୁଛି। ଆଉ ଥରେ। ବାସ୍, ବଢିଆ। ଦେବୁ ଆସିସାରିଛି, ମାଇଁ ବି ଆସିସାରିଛନ୍ତି।
Same to you.
ଆଉ କଣ ହବା? ମୁଢି ସାଙ୍ଗ କଣ ଦରକାର?
ମୁଢି ସାଙ୍ଗକୁ ଅଣ୍ଡା ଫଣ୍ଡା ନା, ସେ ଟିଣ ପୋଡ଼।
ଆଚ୍ଛା, ଆଉ ପିଲେଇ ଦବା ଟିଣ ପଇଡ ଆଉ ନା କଣ?
ଆସ୍କା ପଟି ଟିକେ ହଉ ନା ମଣି କଣ?
ଆସ୍କା ପଟେ ଫୁଲ ଜୀବନ।
ସେତେବେଳେ ଠାରୁ ପାକୁଳି ପାକୁଳି ଖାଉଥିଲା, ଯାଉ ଏବେ ମାଛ ଝୋଳ ଗୁଳେଇ ଦିଆଯାଇଛି ମୁଢିରେ, ତାପରେ ଏବେ ଖିଆ ହବ।
ମାଛ ଝୋଳ କେଠି ହଉଛୁ? ମୁଁ ସେଠୁ କରିକି ଆଣିନି ପରା ଚୁଲିରୁ।
ମାଛ ଝୋଳ ଆଉ ମୁଢି ଏଠି ମାଇଁ ଖାଉଛନ୍ତି।
ଶାନ୍ତିପୂର୍ଣ୍ଣ ଫ୍ୟାମିଲିର ଏକ ଭୋଜିର ଆୟୋଜନ, ଆଉ ସେଇ ଭୋଜିଟି ହେଉଛି ମହୁଲିଆ ସ୍ଥିତ ଶାନ୍ତିପୂର୍ଣ୍ଣ ଗାର୍ଡେନରେ। ଆଉ ଶାନ୍ତିପୂର୍ଣ୍ଣ ଗାର୍ଡେନରେ ଆଜି ସମସ୍ତେ ଆସି ପହଞ୍ଚିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ।
ନିଶା ନିଶା ରାତି ରାତି। ଭଲ ଗୀତ ଗୋଟେ ବଜା। ଏଇଗୁଡ଼ା ସେ ସେତେବେଳଠୁ ଏଇ ଗୀତ ଗୁଡ଼ା, ନୂଆ ଗୀତ ବଜାଉନ।
ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ହଉ ହଉ।
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ହୁର୍ରେ ହୁର୍ରେ।